ପଞ୍ଚଭୂତରେ ବିଲୀନ ହେଲେ ଭାରତର ପ୍ରଥମ Chief of Defence Staff General Bipin Rawat। Delhi ବାସଭବନରୁ ବରାର ଚୌକ ଶ୍ମଶାନ ପର୍ଯ୍ୟନ୍ତ ଅଣାଯାଇଥିଲା ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। ସେହିଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ସିଡିଏସ୍ ବିପିନ ରାୱତଙ୍କୁ 17 ତୋପର ସଲାମି ଦିଆଗଲା। ଓଡ଼ିଶାରେ ନାହାନ୍ତି ଓମିକ୍ରନ୍ ଆକ୍ରାନ୍ତ। ବିଦେଶରୁ ଫେରିଥିବା 246 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ବେଳେ ଏଥିରୁ କେହି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହିଁ। ଏନେଇ ସୂଚନା ଦେଲା ଆଇଏଲ୍ଏସ୍। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲର ପ୍ରଚେଷ୍ଟା ଜାରି ରହିଛି। ଭୟ ନ କରି ସତର୍କ ହୋଇ ଚଳନ୍ତୁ। ଭାରତ ଫେରୁଛନ୍ତି ଆଫଗାନିସ୍ତାନରେ ଫସିଥିବା ଶିଖ ନାଗରିକ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଲା ପରେ ସେଠାରେ ଫସିଥିବା ପ୍ରବାସୀ ଆଜି ଅପରେସନ ଦେବୀ ଶକ୍ତି ମାଧ୍ୟମରେ ନିଜ ଦେଶକୁ ଆସୁଛନ୍ତି। ସଂସଦରେ ଭାରତ ସରକାର ସୂଚନା ଦେଇ କହିଛନ୍ତି, ଅଗଷ୍ଟ ମାସରୁ ଏବେ ଯାଏ 500ରୁ ଅଧିକ ଲୋକଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଂଲଣ୍ଡର କ୍ୟାପ୍ଟେନ୍ ଜୋ ରୁଟ୍ ରଚିଲେ ଇତିହାସ। ମାଇକେଲ ୱାନ୍ ଓ ଜନି ବେୟରଷ୍ଟୋ ସମେତ ସବୁ ଦିଗ୍ଗଜ ଖେଳାଳିଙ୍କୁ ପଛରେ ପକାଇ ଗୋଟିଏ ବର୍ଷରେ ସବୁଠାରୁ ଅଧିକ ରନ୍ ବନାଇଥିବା ଇଂଲଣ୍ଡ ପ୍ଲେୟାର ହୋଇଛନ୍ତି। ଏବେ ଟାର୍ଗେଟ ୱାର୍ଲଡ ରେକର୍ଡ କରିବା ପାଇଁ। 25 ବର୍ଷ ପରେ ବଲିଉଡକୁ ଫେରିବେ ଭେଙ୍କଟେଶ। ସଲମାନ ଖାନ ଏବଂ ସାଜିଦ ନାଡିଆଡୱାଲାଙ୍କ ଫିଲ୍ମ କଭି ଇଦ୍ କଭି ଦିୱାଲି ଏବେ ଚର୍ଚ୍ଚାରେ। ଏହି ଫିଲ୍ମରେ ସଲମାନ ଖାନ, ପୂଜା ହେଗଡେଙ୍କ ସହ ନଜର ଆସିବେ ସାଉଥ ସୁପରଷ୍ଟାର ଭେଙ୍କଟେଶ। ଫିଲ୍ମଟି ବର୍ତ୍ତମାନ ପ୍ରି ପ୍ରଡକ୍ସନ ଷ୍ଟେଜରେ ରହିଛି।